Suprabha Mallick, social activist.
କ'ଣ କହିବେ, ଆଜି ବହୁ ସଂଖ୍ୟାରେ ହଜାର ହଜାର ଲୋକ ଆସିକି କୁଆଖାଇ ଥାନାରେ ବସିଥିଲେ, କ'ଣ ପାଇଁ ବସିଥିଲେ, କାହିଁକି ବସିଥିଲେ, କ'ଣ ଦାବି ଥିଲା?
ଆପଣମାନେ ଦେଖିଥିବେ, ଏଇ 15 ଦିନ ତଳେ ଆମେ ଏସ୍ପି ଅଫିସ୍ ଘେରାଉ କରିଥିଲୁ, ଯାଜପୁର ଏସ୍ପି ଅଫିସ୍ ଘେରାଉ କରିଥିଲୁ। 5ଟା କେସ୍ ଉପରେ ଘେରାଉ କରିଥିଲୁ। ସେ କେସ୍ ଉପରେ ଯାହା ଯେତିକି ଆକ୍ସନ୍ ନେଇଛନ୍ତି, କିନ୍ତୁ ଏଇ ଯେଉଁ କୁଆଖିଆ ଥାନା, ଇଏ ଥାନାରେ ଆମର 2ଟି କେସ୍ ଦିଆହେଇଥିଲା। ସେ କେସ୍କୁ ସେମାନେ ଟୋଟାଲ ରଫାଦଫା ଭାବରେ ପକେଇ ରଖିଛନ୍ତି, କୌଣସି ଆକ୍ସନ୍ ନେଇନାହାନ୍ତି। ଓଲଟା ଆମର ଯିଏ ଏଫଆଇଆର୍ କାରୀ ଦେଇଛନ୍ତି ତାଙ୍କୁ ବ୍ୟବହାର ଖରାପ କରିଛନ୍ତି, ଆଉ ସେ ତାଙ୍କୁ ଓଲଟା ଧମକ ବି ଦେଇଛନ୍ତି। ଏଇ ଯେଉଁ ଆମର ଯିଏ ଅଛନ୍ତି।
ଆଜି ଆପଣ ଯେଉଁ ଆନ୍ଦୋଳନ କଲେ, ଆପଣଙ୍କୁ ବର୍ତ୍ତମାନ କିଏ ନେଲା ଦାବିପତ୍ର? କ'ଣ ଦାବି ଥିଲା, କିଏ ନେଲା ଦାବିପତ୍ର? କାହାକୁ ଦେଲେ?
ଆଇଏସି ନେଇଛନ୍ତି, ଏସଡିପିଓ ବି ଆସିକିରି ନେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ଦେବେ ବୋଲି।
ନ୍ୟାୟ ନ ମିଳେ ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା?
ୟା ପରେ ଆମେ ପୁଣି ଏସ୍ପି ଅଫିସ୍ ଘେରାଉ କରିବୁ, ଡିଜି ଅଫିସ୍ ବି ଘେରାଉ କରିବୁ।
ସହଦେବ ଜେନା, ମୂଳନୀବାସୀ ୟୁନାଇଟେଡ଼ ଫୋରମ ଜିଲ୍ଲା ହେଉଛି ସଂଯୋଜକ।
କ'ଣ କହିବେ, ଆଜି ଯେଉଁ ବସିଛନ୍ତି ଆପଣ କୁଆଖାଇ ଥାନାରେ, କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି?
ଇଏ ଯେଉଁ ବସିଛନ୍ତି, ସଡ଼ମା ଗ୍ରାମର ଲିପି ମଳିକି ଜଣେ ମହିଳା, ତାଙ୍କୁ ପୁରା ନିର୍ଯାତନା ହେଇଛି। ସେ ସବର୍ଣ୍ଣ ଲୋକମାନେ ହୋଲି ଖେଳରେ ଯାଇକି ତାଙ୍କ ଦିଅରକୁ, ତାଙ୍କ ପରିବାରକୁ ମାରିକି ଆଉ ସେମାନଙ୍କୁ ସୁଦ୍ଧା କି ନିର୍ଯାତନା, ଟଣାଓଟରା ଇଏ ସିଏ କରିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ହେଉଛି ଆନ୍ଦୋଳନ କରିଛୁ। ଇଏ ଯଦି ଇଏ ନ୍ୟାୟ ନ ମିଳିବ, ତାହେଲେ ଆମେ ଆଗାମୀ ଦିନ ପାଇଁ ଡିଜି ଅଫିସ ଘେରାଉ କରିବା ପାଇଁ ଆମେ
ଆନ୍ଦୋଳନରେ ମୁଖ୍ୟ ମୁଖ୍ୟ ଲୋକ କିଏ କିଏ ଯୋଗ ଦେଲେ?
ଆମର କୁନାଲ ରାବଣ ଆମର ଅଧ୍ୟକ୍ଷ ଅଛନ୍ତି ଆମର ଷ୍ଟେଟ୍ର, ଆଉ ଭୀମ ଆର୍ମିର, ଆଉ ଗୌତମ ଭାଇ, ତାପରେ ସୁପ୍ରଭା ମଲ୍ଲିକ ଆମର ଅଛନ୍ତି ଜିଲ୍ଲା ପ୍ରେସିଡେଣ୍ଟ, ଆଉ ଆମର ପ୍ରତାପ ବାବୁ, ଆଉ ଏମିତି ସମସ୍ତେ ଆମର ଅଛନ୍ତି ତମ କାର୍ଯ୍ୟକର୍ତ୍ତାମାନେ।
ମୁଁ ହେଲି ଦୈତାରୀ ନାୟକ, ରାଜ୍ୟ ଆମ୍ବେଦକର ସେବକ ସଂଘର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ପୋଲିସର ଯେଉଁ ପାତର ଅନ୍ତର ଚାଲିଛି, ଆପଣମାନେ ବସିଥିଲେ ବର୍ତ୍ତମାନ କୁଆଖାଇ ଥାନାରେ, କ'ଣ କହିବେ?
ନିଶ୍ଚିତ ଭାବରେ ଏଟା ବଡ଼ ଦୁଃଖର କଥା। ଆଜି ନିରୀହ ଦଳିତ ଆଦିବାସୀ ମା ଭଉଣୀମାନେ ଆଜି ଯେଉଁଭଳି ଭାବରେ କୁଆଖିଆ ଥାନା ଘେରାଉ କରିଥିଲେ, ସେ ନିଶ୍ଚିତ ଭାବରେ ପୋଲିସ ମାନେ ବୁଝିଗଲେ ଯେ ତାଙ୍କର ଯେଉଁ ବର୍ଦ୍ଦିକି ସେମାନେ ସୁରକ୍ଷା ଦେଇପାରିଲେନି, ତାଙ୍କ ବର୍ଦ୍ଦିରେ ଆଜି କଳଙ୍କ ଲାଗିଗଲା। ସେଥିପାଇଁ ସେ ଆଜି ବାଧ୍ୟ ହୋଇ ଆମକୁ ଏଠାରେ ଆନ୍ଦୋଳନ କରିବାକୁ ପଡ଼ିଲା।
ଆଗାମୀ ଦିନରେ କ'ଣ ଚେତାବନୀ ଅଛି? ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କ'ଣ ଚେତାବନୀ ଅଛି?
ନିଶ୍ଚିତ ଭାବରେ ଯଦି ନା ନ ମିଳାଯାଏ, ଆଗାମୀ ଦିନରେ ଆମର ଡିଜି ଅଫିସ ଘେରାଉ କରିବୁ ବୋଲି ଆଜି ସେମାନଙ୍କୁ ଥ୍ରେଟନିଂ ଦିଆଗଲା ଏବଂ 7 ଦିନ ଭିତରେ ତାର ରାଲିରେ ଆମର ବହୁ ସଂଖ୍ୟାରେ ୟୁନାଇଟେଡ୍ ଫୋରମର ଯୁବନେତ୍ରୀ, ସମାଜସେବୀମାନେ ଯୋଗଦାନ ଦେଇ ଆଜି ଥ୍ରେଟନିଂ ଦେଇଛନ୍ତି ଥାନାରେ। ଥାନା ବାବୁ ନିଶ୍ଚିତ ଭାବରେ ତାର ଦାଗରେ ଆଜି ଯେଉଁ ତାର ପୋଷାକରେ ଆଜି ଦାଗ ଲାଗିଛି ବୋଲି ସେମାନେ ଜାଣିପାରିଲେ। ସେଥିପାଇଁ 7 ଦିନ ଆମକୁ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ ଯଦି ଆମର ଦାବି ନ ପୂରଣ କରାଯାଏ, ଆମେ ଡିଜି ଅଫିସ ଘେରାଉ କରିବୁ।